ରାଇରଙ୍ଗପୁର ସତ୍ସଙ୍ଗ ବିହାର ପରିସରରେ ଶ୍ରୀ ଶ୍ରୀ ବଡ଼ମାଙ୍କର 129ତମ ଜନ୍ମୋତ୍ସବ ପାଳିତ। ମଣିଷ ଜୀବନ ଦୁର୍ଲଭ। ବସ୍ତୁବାଦୀ ଦୁନିଆରେ ଅର୍ଥ ପିପାସୁ ମଣିଷ ଅସତ୍ ମାର୍ଗରେ ଯାଇ ଅସତ୍ କର୍ମରେ ନିଜକୁ ଘାଣ୍ଟି ଏକ ଅଶାନ୍ତ ଜୀବନ ବିତାଉଛି। ସେଥିପାଇଁ ସମସ୍ତଙ୍କ ପାଇଁ ଏକମାତ୍ର ପଥ ସତ୍ସଙ୍ଗ, ସତ୍କର୍ମ, ସତ୍ୟବଚନ ଆବଶ୍ୟକ। ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ନୀତି, ଆଦର୍ଶ, ବାଣୀ ସମସ୍ତଙ୍କ ପାଇଁ ଅନୁକରଣୀୟ ହେବା ଉଚିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସତ୍ସଙ୍ଗ ବିହାର କେନ୍ଦ୍ର ପରିସରରେ ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 129ତମ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ସମସ୍ତ ଗୁରୁଭାଇ ଓ ଗୁରୁମାଙ୍କ ଦ୍ୱାରା ନଗର ପରିକ୍ରମା, ନାମଜପ, ପ୍ରାର୍ଥନା ଏବଂ ଧର୍ମଗ୍ରନ୍ଥାଦି ପଠନ କରାଯାଇଥିଲା। ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ତପସ୍ୱିନୀ ମହାକୁଡ଼ ଏବଂ ଶ୍ରୀମତୀ ସୁଧାଂଶୁବାଳା ପଟ୍ଟନାୟକ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅପରାହ୍ନ 11 ଘଟିକାରେ ଋତ୍ୱିକ ଶ୍ରୀ ହରିହର ଦାସଙ୍କ ସଭାପତିତ୍ୱରେ ସତ୍ସଙ୍ଗ ସଭା ଆୟୋଜିତ ହୋଇଥିଲା। ଏଥିରେ ସତ୍ୟାନୁସରଣ ପାଠ କରିଥିଲେ ଇଞ୍ଜିନିୟର ଦେବାଶିଷ ମହାପାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ଶ୍ରୀମତୀ ପ୍ରୀତିଲତା ପଟ୍ଟନାୟକ ଏବଂ ଶ୍ରୀମତୀ ସୋନାଲି ବାରିକ। କୋରସ୍ ପରିବେଷଣ ଡକ୍ଟର ପ୍ରଣବେଶ ପଟ୍ଟନାୟକ ଏବଂ କୀର୍ତ୍ତନ ପରିବେଷଣ କରିଥିଲେ ଶ୍ରୀ ବିଜୟ କୁମାର ଦାସ। ସ୍ଥାନୀୟ ସତ୍ସଙ୍ଗ ବିହାର ସେକ୍ରେଟାରୀ ଋତ୍ୱିକ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ସମାଜରେ ଶାନ୍ତି, ପ୍ରେମ, ସଂହତି ବଜାୟ ରଖି ଏକ ସଂସ୍କାରପୂର୍ଣ୍ଣ ଜୀବନୀ ଶୈଳୀ ଅତିବାହିତ କରିବା ପାଇଁ ଶ୍ରୀ ଶ୍ରୀ ବଡ଼ମାଙ୍କ ଭାବାଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ କହିଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଝାଡ଼ଖଣ୍ଡ ଜାମଶେଦପୁରର ଋତ୍ୱିକ ଇଞ୍ଜିନିୟର ଭାସ୍କର ଶରଣ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ଶ୍ରୀ ଶ୍ରୀ ବଡ଼ମାଙ୍କ ଦିବ୍ୟ ଜୀବନ ଓ ବାଣୀ ଉପରେ ଆଲୋକପାତ କରିଥିଲେ। ଆଡ଼ଭୋକେଟ୍ ରବୀନ୍ଦ୍ର ପଟ୍ଟନାୟକ, ଟେକ୍ନୋ ୱାର୍ଲଡ ନିର୍ଦ୍ଦେଶକ ଇଞ୍ଜିନିୟର ଉମାକାନ୍ତ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସତ୍ସଙ୍ଗରେ ଅନୁଷ୍ଠାନର ସମସ୍ତ ଗୁରୁଭାଇ ଭଉଣୀଙ୍କ ସମେତ ରାଇରଙ୍ଗପୁର ଆଖପାଖ ତଥା ଜାମଦା, କୁସୁମୀ, ହାଟବାଡ଼ଦା, ବହଳଦା, ତିରିଙ୍ଗ, ବିଞ୍ଜୁଆ, ଝରାଡିହି, ଗମ୍ଭାରିଆ, ଗୋରୁମହିଷାଣୀ, ବଡ଼ାମତଳିଆ, ବିଶୋଇ, ତାଳଗାଁ, ବାଦାମପାହାଡ଼, ବଡ଼ ଡାଳିମା, ତିରିଙ୍ଗ ବହୁ ଗୁରୁଭାଇ ଓ ଗୁରୁମା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନ୍ତର୍ଯାମୀ ନାୟକ ଶ୍ରୀଯୁକ୍ତ ପ୍ୟାରୀମୋହନ ସାହୁ, ଶ୍ରୀ ଆହ୍ଲାଦ ଦାସ, ଶ୍ରୀ ଚନ୍ଦ୍ରମୋହନ ଚନ୍ଦ୍ରକାନ୍ତ ଗୋପଲଙ୍କ ସମେତ ଅନୁଷ୍ଠାନର ଗୁରୁଭାଇ ଏବଂ ଗୁରୁମା ପରିଚାଳନାରେ ସହଯୋଗ କରିଥିଲେ। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ଚଳିତ ବର୍ଷ ଏଭଳି ଭବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ସମସ୍ତେ ଆନନ୍ଦିତ ଓ ସନ୍ତୋଷ ପ୍ରକାଶ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।